Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପୁଣି ଥରେ ଶିକ୍ଷା ସହାୟତା ପାଇଁ ବହୁତ ସାରା ଭ୍ୟାକେନ୍ସି ରହିଛି। ଯେଉଁମାନେ +2 କମ୍ପ୍ଲିଟ୍ କରିସାରିଛନ୍ତି, ସେଇମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ବହୁତ ସାରା ଅପଡ଼େଟ୍ ଆଗକୁ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ଆପଣମାନେ ବଲାଙ୍ଗୀରର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ କ୍ଲିକ୍ କରିକି ଏଇ ସାଇଟ୍କୁ ଓପନ୍ ହେଇଯାଆନ୍ତୁ। ତ ଓପନ୍ ହେଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ ନୋଟିସ୍। ତ ନୋଟିସ୍ରେ ଆପଣମାନେ ଯିବେ। ନୋଟିସ୍ରେ ଯାଇକି ରିକ୍ରୁଟମେଣ୍ଟ ଲେଖା ହେଇଥିବ, ରିକ୍ରୁଟମେଣ୍ଟରେ କ୍ଲିକ୍ କରିଦେବେ। ତ ରିକ୍ରୁଟମେଣ୍ଟରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ରିକ୍ରୁଟମେଣ୍ଟ ଯେଉଁ ଆସିଯିବ, ଯେଉଁ ନୋଟିଫିକେସନ୍, ଯାହାକି ଲାଷ୍ଟ ଡେଟ୍ ଅଛି 12 ତାରିଖ, ନଭେମ୍ବର 12 ତାରିଖ ସୁଦ୍ଧା ଆପଣମାନେ ଆପ୍ଲାଏ କରିବେ। ଆପଣମାନେ ଏଠି ଦେଖିପାରୁଥିବେ, advertisement for the post of recruitment ସହାୟକ ପୋଷ୍ଟ। ଓକେ, ଆପଣମାନେ ଯେଉଁ ଡାଉନଲୋଡ଼ ଅଛି, କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିନେବେ। ତ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି, ତ ପୁରା ଡିଟେଲ୍ସ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, PDF file ମୁଁ ଓପନ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, Office of the Collector and District Magistrate, Balangir, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ପୋଷ୍ଟ ଅଫ୍ ସହାୟିକା, ଯାହାକି +2 ଆର୍ଟ୍ସ କମର୍ସ CT କରିଥିବେ, +2 ସାଇନ୍ସ CT କରିଥିବେ, BA BEd କରିଥିବେ, ତ ସେଇମାନେ ଏଠି ଆପ୍ଲାଏ କରିପାରିବେ, ଯାହାକି ନଭେମ୍ବର 12 ତାରିଖ ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଯେଉଁ ଆପ୍ଲିକେସନ୍ ଆପଣମାନେ ଯେଉଁ ପଠାଇବେ, ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍କୁ ପଠାଇବେ: Office of the District Welfare Officer, Balangir, at post Balangir, District Balangir, 767001। ତ ଏଇ ଆଡ୍ରେସ୍କୁ ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ ନିଜର ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଯଦି ଭେକେନ୍ସି ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଖିପାରନ୍ତୁ। BSc ବିଇଡ଼ିରେ ନଅଟା ଭେକେନ୍ସି ଅଛି ଟୋଟାଲ୍। BA BEd social ସାଇନ୍ସରେ ତିନିଟା ଭେକେନ୍ସି ଅଛି। BA BEd ଲାଙ୍ଗୁଏଜରେ ପାଞ୍ଚଟା ଭେକେନ୍ସି ରହିଛି। +2 ସାଇନ୍ସ ଯେଉଁମାନେ CT complete କରିସାରିଛନ୍ତି, ସେମାନଙ୍କ ପାଇଁ ଚାରିଟା ପୋଷ୍ଟ ରହିଛି। +2 ଆର୍ଟ୍ସ କମର୍ସ CT ଯେଉଁମାନେ କମ୍ପ୍ଲିଟ୍ କରିସାରିଛନ୍ତି, ତିନିଟା ପୋଷ୍ଟ ରହିଛି। ତ ଟୋଟାଲ୍ 24ଟି ପୋଷ୍ଟ ରହିଛି। ତ ଯେଉଁ ଜିଲ୍ଲାର ଆପଣମାନେ ହେଲେ ବି ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ଏଲିଜିବିଲିଟି ଆପଣମାନେ ଏଠି ପଢ଼ିପାରିବେ। +2 ସହିତ ଆପଣମାନେ ଯେଉଁ CT complete କରିଛନ୍ତି ବା ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ଏଇ ଜବ୍ ପାଇଁ ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ତ ମିନିମମ୍ ଆପଣଙ୍କୁ 50% ମାର୍କ ରଖିଥିବା ଦରକାର ଏଇ ଜବ୍ ଆପ୍ଲାଏ କରିବା ପାଇଁ। ତ ଆପଣମାନେ ଡିଟେଲ୍ସ ପଢ଼ିପାରିବେ। ସବା ତଳକୁ ଯେଉଁ ଯିବେ, ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ସେଠି ମିଳିଯିବ। ଆଉ ଆପଣମାନେ ଦେଖିପାରୁଥିବେ ଡକୁମେଣ୍ଟସ୍ ଟୁ ବି ଆଟାଚ୍। ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ, ତ ଆପଣ PDF file download କରିକି ନିଶ୍ଚିତ ଭାବେ ପଢ଼ିପାରିବେ। ଓକେ, ତାପରେ ମୁଁ ଡାଇରେକ୍ଟ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ନେଇଯାଉଛି, କେମିତି ଫିଲ୍ଅପ୍ କରିବେ କହିଦେଉଛି। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ, ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ପୋଷ୍ଟ ନାଁ ଲେଖିବେ, ଆପଣଙ୍କର ନାମ, ଫାଦର୍ସ ନେମ୍, ଜେଣ୍ଡର, ତାପରେ ପୁରା ଡିଟେଲ୍ସ ସେଠି ଭରିଦେବେ। ଭରିସାରିଲା ପରେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, 10th, +2, graduation, CT ଯାହା ବି ଅଛି, ଆପଣମାନେ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ଡିକ୍ଲାରେସନ୍ରେ ଆପଣମାନେ ଏଠି ସାଇନ୍ କରିବେ ଆଉ ଆପଣଙ୍କର ପ୍ଲେସ୍ ଆଉ ଡେଟ୍ ଦେଇଦେବେ। ଦେଇକି ଆପଣମାନେ ଯେଉଁ ଉପରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିଦେବେ। ଆପ୍ଲିକେସନ୍ ସହିତ ଯେଉଁ ଯେଉଁ ଡକୁମେଣ୍ଟ ଦେଇଛି, ସେଇ ସେଇ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବା ପାଇଁ ଭୁଲିବେନି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ +2 କମ୍ପ୍ଲିଟ୍ କରିସାରିଛନ୍ତି, CT complete କରିକି ଏବେ ମଧ୍ୟ ଗଭର୍ଣ୍ଣମେଣ୍ଟରେ ଜବ୍ ପାଇନାହାନ୍ତି, ତ ସେଇମାନଙ୍କ ପାଇଁ ବହୁତ ହି ସୁବର୍ଣ୍ଣ ସୁଯୋଗ। ସେଇଠି ଏମାନେ ଜବ୍ କ୍ୟାରିୟର ଷ୍ଟାର୍ଟ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଲାଇକ୍ ବି କରିଦେବେ। Thank you for watching this video. Jay Jagannath, Jay Hind.